ଟମାଟୋ ଏମିତି ଏକ ପରିବା ଯାହା ତରକାରୀରେ ପଡ଼ିଲେ ତରକାରୀର ସ୍ୱାଦ ବଢ଼ାଇ ଦିଏ। ଏହା ତରକାରୀର ସ୍ୱାଦ କେବଳ ବଢ଼ାଏ ନାହିଁ, ଏହାର ବହୁତ ହେଲ୍ଥ ବେନିଫିଟ୍ ମଧ୍ୟ ରହିଛି। ଏହା ହାର୍ଟ ଓ ବ୍ରେନ୍ର ହେଲ୍ଥକୁ ସୁସ୍ଥ ରଖେ। ଏହା ଡାଇଜେସନରେ ସାହାଯ୍ୟ କରେ ଏବଂ ଆମର ସ୍କିନ୍ ହେଲ୍ଥକୁ ମଧ୍ୟ ଭଲରେ ରଖେ। ଏବେ ଚାଲନ୍ତୁ ବନେଇବା ଏଇ ଉପକାରୀ ଟମାଟୋରୁ ଗୋଟେ ଟମାଟୋ ଆଉ ରସୁଣ ତାଟିଆ ପୋଡ଼ା। ଏଥିପାଇଁ 7-8ଟି ଟମାଟୋକୁ ଧୋଇକି ଏମିତି କାଟି ଦିଆହେଇଛି। 5ଟି ବଡ଼ ରସୁଣରୁ କୋଲା ଛଡ଼େଇକି ଆମେ ଏମିତି ନେଇଯାଇଛେ। ହଳଦୀ 1ରୁ 1.5 ଚାମଚ, ଛୋଟ ଚାମଚ ନେବା, ଆଉ ସୋରିଷ ବଟା। ଆଉ ଏଇଟା ହେଉଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦିଆହେଇଛି। ଆଉ ଦରକାର ହେବ ସୋରିଷ ତେଲ ଆଉ ଲୁଣ। ଏଇ ଟମାଟୋ ରସୁଣ ତାଟିଆ ବଟାକୁ ଥରେ କରିକି ଖାଆନ୍ତୁ, ନିହାତି ବହୁତ ଭଲ ଲାଗିବ। ଆସନ୍ତୁ ତାହେଲେ ବନେଇବା। ଗୋଟେ ବଡ଼ ବାଉଲ୍ ଏମିତି ନେଇଯିବା। ଏଥିରେ ଆମେ କାଟିଥିବା ଟମାଟୋ ସବୁକୁ ପକାଇଦେବା। ଏବେ ସେଥିରେ ଆଡ଼୍ କରିଦେବା ରସୁଣ କୋଲା ସବୁକୁ। ଏବେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। କଟା କଞ୍ଚା ଲଙ୍କାକୁ ସେଥିରେ ଆଡ଼୍ କରିବା। ହଳଦୀ ଆଡ଼୍ କରିବା 1ରୁ 1.5 ସ୍ପୁନ୍, ଛୋଟ ଚାମଚ ୟୁଜ୍ କରିବା। ଏବେ 3-4 ଚାମଚ ସୋରିଷ ତେଲ ଏଥିରେ ଢାଳିଦେବା। ବାଟିଥିବା ସୋରିଷ ବେସରକୁ ବି ଏଥିରେ ମିଶାଇକି ଭଲ ଭାବରେ ଗୋଳେଇ ନେବା। ଏବେ ସୋରିଷ ବେସର ରଖିଥିବା ପାତ୍ରରେ କିଛି ପାଣି ଆଡ଼୍ କରିକିରି ଆମେ ଏଇ ବାଉଲରେ ଢାଳିବା। ଏବେ ସବୁ ଇନଗ୍ରେଡ଼ିଏଣ୍ଟସକୁ ଟିକେ ଭଲ ଭାବରେ ଗୋଳେଇକି ମିଶାଇ ଦେବା। ପୁରା ଭଲ ଭାବରେ ଗୋଳେଇ ଦେବା, ଯେମିତି ଲୁଣ, ହଳଦୀ ଆଉ ବେସର ସବୁଥିରେ ମିଶିଯିବ। ଟିକେ ତେଲ ଆଉ ଆଡ଼୍ କରିଦେବା 1ରୁ 2 ସ୍ପୁନ୍। ପୁଣି ଥରେ ତାକୁ ଟିକେ ଘାଣ୍ଟି ନେବା। ଏଥିରେ ବେଶୀ ପାଣି ଦେବେନି, ପାଣି ଦେଲେ ଭଲ ଲାଗିବନି। ଟିକେ ଶୁଖା ଶୁଖା କରି ଏମିତି ରଖିବେ ପାଣିର ଲେଭେଲ୍। ତାପରେ ଆମେ ୟାକୁ ଗ୍ୟାସ୍ରେ ଏବେ ବସିବାକୁ ଦେବା। ଗ୍ୟାସ୍ରେ ବସେଇକିରି ଗୋଟେ ଘୋଡ଼ଣୀକୁ ଘୋଡ଼େଇ ଦେବା ଆଉ 5ରୁ 7 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ବସେଇବା। ଏବେ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ଆମର ଟମାଟୋ ପ୍ରାୟ ସିଝି ଆସିଲାଣି, ଆଉ ଟିକେ ସମୟ ହେବ। ରସୁଣକୁ ବି ଆଉ ଟିକେ ସମୟ ଲାଗିବ ସିଝିବା ପାଇଁ। ଆମେ ହାଇ ଫ୍ଲେମ୍ରେ ଦେଇଛେ, ପାଣିକି ଆଉ ଟିକେ ମାରି ନେବା। ଏବେ ଆମେ ଆକୁ ଆଉ ଟିକେ ପାଣି ମାରିବା ପାଇଁ ବସିବାକୁ ଦେବା 4ରୁ 5 ମିନିଟ୍। ଆଉ ଥରେ ଘୋଡ଼ଣୀ ଦେଇକି ଅପେକ୍ଷା କରିବା। ଏବେ 5 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି ଦେଇଛେ। ଦେଖନ୍ତୁ, ଆମର କେତେ ଶୁଖିଲା ହେଇଗଲା ଏଇ ଟମାଟୋ ଆଉ ରସୁଣର ପୋଡ଼ା। ବଢ଼ିଆ ଦେଖାହେଉଛି। ଏଇଟାକୁ ଆପଣ ଭାତ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି। ମାନେ ଯେତେ ଟମାଟୋ ଖଟା ଖାଇଥିବେ ସେସବୁକୁ ଭୁଲିଯିବେ। ଆପଣ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ବାହାରେ ବି ରହିପାରିବ, 3-4 ଦିନ ବାହାରେ ରହିଯିବ, ନଷ୍ଟ ହେଇଯିବନି। ଆଉ ଆପଣଙ୍କୁ ଫ୍ରିଜରେ ଏୟାର ଟାଇଟ୍ କଣ୍ଟେନରରେ ତ 2 ୱିକ୍ସ ରଖିପାରିବେ ଏବଂ ଖାଇବେ। କ୍ୱାଲିଟିରେ କିଛି ବି ପରିବର୍ତ୍ତନ ହେବନି, ପୁରା ସେମିତି ଲାଗିବ। ଆପଣ ଆକୁ ପୁଣି ଥରେ ଗରମ କରି ଖାଇପାରିବେ, ସେମିତି ବି ଖାଇପାରିବେ। ମୋ ବୋଉର ଏଇଟା ସ୍ପେଶିଆଲ୍ ରେସିପି। ଆପଣ ଥରେ ଏମିତି କରିକିରି ଖାଆନ୍ତୁ, ଏହାର ସ୍ୱାଦକୁ ଆପଣ ଭୁଲି ପାରିବେନି, ବାରମ୍ବାର କରି ଖାଇବେ।